ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ମାଛ ଅଧିକ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, B melanoma, C ହଇଜା, ଡି ମଧୁମେହ। ତେବେ ଏହାର ସଠିକ ଉତ୍ତରଟି ବି ମେଲେନୋମା। ମାଛ ଅଧିକ ଖାଇବା ଦ୍ୱାରା ମେଲେନୋମା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଳା ରଙ୍ଗର ଗୋଲାପ କେଉଁ ଦେଶରେ ଦେଖିବାକୁ ମିଳେ? ଅପସନ୍ ଏ ତୁର୍କୀ, ବି ଜାପାନ, ସି ନେପାଳ, ଡି ଭୁଟାନ। ଏହାର ସଠିକ ଉତ୍ତରଟି ଏ ତୁର୍କୀ। କଳା ରଙ୍ଗର ଗୋଲାପ ତୁର୍କୀ ଦେଶରେ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଫୁଲର ରାଣୀ ବୋଲି କେଉଁ ଫୁଲକୁ କୁହାଯାଏ? ଅପସନ୍ ଏ ମନ୍ଦାର, ବି ଚମ୍ପା, ସି ଗୋଲାପ, ଡି ମଲ୍ଲି। ଆପଣଙ୍କ ସମୟଟି ସମାପ୍ତ ହୋଇସାରିଛି। ସଠିକ ଉତ୍ତରଟି ସି ଗୋଲାପ। ଫୁଲର ରାଣୀ ବୋଲି ଗୋଲାପ ଫୁଲକୁ କୁହାଯାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। ଫଳମାନଙ୍କର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଖଜୁରୀ କୋଳି, ବି ବରକୋଳି, ସି ଅଙ୍ଗୁର, ଡି ଲିଚି। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ ଉତ୍ତରଟି ଡି ଲିଚି। ଫଳମାନଙ୍କର ରାଣୀ ଲିଚିକୁ କୁହାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଲିପଷ୍ଟିକରେ କେଉଁ ପଶୁର ରକ୍ତ ମିଶାଯାଇଥାଏ? ଅପସନ୍ ଏ କୁକୁର, ବି ଘୁଷୁରୀ, ସି ଛେଳି, ଡି ଭାଲୁ। ସଠିକ ଉତ୍ତରଟି ବି ଘୁଷୁରୀ। ଲିପଷ୍ଟିକରେ ଘୁଷୁରୀ ପଶୁର ରକ୍ତ ମିଶାଯାଇଥାଏ।